ମହାନଦୀକୁ ପ୍ରଦୂଷଣ କରୁଛନ୍ତି ଉଭୟ ଛତିଶଗଡ଼ ଓ ଓଡ଼ିଶା। ମହାନଦୀର ପାଣି ଦିନକୁ ଦିନ ପ୍ରଦୂଷିତ ହେଉଥିବାରୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଜଳ ଗବେଷକ। କଳକାରଖାନାର ବିଷାକ୍ତ ପାଣି ସହ ମହାନଦୀକୁ ପ୍ରଦୂଷିତ କରୁଛନ୍ତି ମହାନଦୀ କୂଳରେ ଥିବା ବିଭିନ୍ନ ସହର। କିନ୍ତୁ ସବୁ ଜାଣି ଚୁପ୍ ବସିଛନ୍ତି ରାଜ୍ୟ ସରକାର, ଯାହା ସବୁଠାରୁ ବିଡ଼ମ୍ବନାର ବିଷୟ।
ଛତିଶଗଡ଼ରୁ ଚିଲିକା ଯାଏ ସବୁଠି ପ୍ରଦୂଷିତ ମହାନଦୀର ପାଣି। ମହାନଦୀ ଜଳ ଓଡ଼ିଶାର ବଳ ନାରା ଦେଉଥିବା ସରକାର କିନ୍ତୁ ମହାନଦୀ ଜଳ ସୁରକ୍ଷା ଭୁଲି ଯାଇଛନ୍ତି। ଉଭୟ ଛତିଶଗଡ଼ ଓ ଓଡ଼ିଶା ମହାନଦୀକୁ ପ୍ରଦୂଷିତ କରୁଥିବା ଅଭିଯୋଗ ହୋଇଛି। ଉଭୟ ରାଜ୍ୟର ବିଭିନ୍ନ କଳକାରଖାନାର ବିଷାକ୍ତ ପାଣି ଓ ବିଭିନ୍ନ ଜିଲ୍ଲାର ପୌର ପରିଷଦ ଏବଂ ମହାନଗର ନିଗମର ପ୍ରଦୂଷିତ ପାଣି ସିଧାସଳଖ ମହାନଦୀରେ ମିଶିବାରୁ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଉଛି। ମହାନଦୀ ଜଳରେ ବିଭିନ୍ନ ରୋଗର ଭୂତାଣୁ ମିଳିଥିବା ଜଳ ବୈଜ୍ଞାନିକମାନେ କହିବା ସହ ଏହି ପାଣି ଗାଈଗୋରୁଙ୍କ ବ୍ୟବହାର ଉପଯୋଗୀ ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି। କେବଳ ମହାନଦୀ ନୁହେଁ, ଏହାର ଶାଖା ନଦୀଗୁଡ଼ିକରେ ମଧ୍ୟ ପ୍ରଦୂଷଣ ମାତ୍ରା ବୃଦ୍ଧି ପାଇଛି।
ମହାନଦୀ ଗୋଟିଏ ରାଜ୍ୟରେ ପ୍ରବାହିତ ହେଇନାହିଁ, ସେଟା ଛତିଶଗଡ଼ ହେଇକି ଓଡ଼ିଶା ବି ଦେଇକି ଯାଇଛି ଏବଂ ଉଭୟ ରାଜ୍ୟର ଯେଉଁ ସରକାର ଅଛନ୍ତି ସେମାନେ ଶିଳ୍ପକୁ ବେଶୀ ଗୁରୁତ୍ୱ ଦେଉଛନ୍ତି ଆଉ ଶିଳ୍ପାନୁଷ୍ଠାନ ମାନଙ୍କର ଯେଉଁ ନିର୍ଗତ ପାଣି, ଯେଉଁ ମାନେ କେମିକାଲ ମିଶ୍ରିତ ପାଣି, ସେଗୁଡ଼ାକ ସେମାନେ ମହାନଦୀ ଭିତରକୁ ଛାଡ଼ି ଦେଉଛନ୍ତି। ସେଥିପାଇଁ ଆମେ କେବଳ କହିପାରିବା ନାହିଁ କି ଓଡ଼ିଶା ପ୍ରଦୂଷଣ ପାଇଁ କିମ୍ବା ମହାନଦୀ ଜଳର ଯେଉଁ ମାତ୍ରାରେ ଦୂଷିତ ହେଉଛି ସେଥିପାଇଁ ଓଡ଼ିଶା କେବଳ ଦାୟୀ ନୁହେଁ, ସେଥିପାଇଁ ଛତିଶଗଡ଼ ମଧ୍ୟ ଦାୟୀ।
ଅଧିକ ପାଣି ଗଚ୍ଛିତ କରି ରଖିବା ପାଇଁ ବ୍ୟାରେଜ ଆବଶ୍ୟକ ଏବଂ ଦ୍ୱିତୀୟତଃ ଜଳ ପ୍ରକ୍ରିୟାକରଣ ବା ବିଶୋଧନ ପ୍ରକ୍ରିୟା, ଏହାକୁ ଶୀଘ୍ର ଶୀଘ୍ର ଲାଗୁ କରିବା ଆବଶ୍ୟକ। କେନ୍ଦ୍ର ସରକାର କହିଛନ୍ତି ଯେ ଯେଉଁ 1 ଲକ୍ଷ ସହର ଜନସଂଖ୍ୟା ବିଶିଷ୍ଟ ଯାହା ସହର, ସେଠି ଯଦି ଆପଣ ଆବର୍ଜନା ପ୍ରକ୍ରିୟାକରଣ ଯନ୍ତ୍ର ଲଗେଇବେ ନାହିଁ, ଆପଣ ଯଦି ଜଳ ବିଶୋଧନାଗାର ଲଗେଇବେ ନାହିଁ, ତାହେଲେ କୌଣସି ପ୍ରକାର କେନ୍ଦ୍ର ଅନୁଦାନ ମିଳିବ ନାହିଁ। ତା ସତ୍ତ୍ୱେ ତାକୁ ବହୁତ ହାଲୁକା ଭାବରେ ନିଆଯାଉଛି ଏବଂ ଲୋକଙ୍କର ଜୀବନ ସହିତ ଖେଳ ଖେଳାଯାଉଛି।
90 ଦଶକରୁ ମହାନଦୀ ପାଣି ପ୍ରଦୂଷିତ ହେଉଥିବା ବେଳେ ଉଭୟ ସରକାର କିନ୍ତୁ ନୀରବ। ଅନ୍ୟପଟେ ଦୟା ନଦୀକୁ ନେଇ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିବା ବେଳେ ମହାନଦୀ ପ୍ରସଙ୍ଗରେ ମୁହଁ ଖୋଲୁନାହାନ୍ତି।
ଗୋଟେ ପଟେ ସରକାର କହୁଛି ଯେ ମହାନଦୀ ହେଉଛି ଓଡ଼ିଶାର ଜୀବନ ରେଖା, ଲାଇଫ ଲାଇନ, ୟାକୁ ନେଇକି ଦିଲ୍ଲୀ ସ୍ତରରେ ଆନ୍ଦୋଳନ ହେଉଛି, ଅନ୍ୟପଟେ ତାକୁ ଅଣଦେଖା କରାହେଉଛି। ଦୟା ନଦୀରେ ପ୍ରଦୂଷଣ ହେଉଛି, ପ୍ରଦୂଷଣ ମହାନଦୀରେ ରହୁଛି। ଗତ 20 ବର୍ଷ ହେଲା ପଲ୍ୟୁସନ କଣ୍ଟ୍ରୋଲ ବୋର୍ଡ ମନା କରିଦେଇଛି ଏଇଟା ହ୍ୟୁମାନ ଗୋଡ଼ ଧୋଇବା ପାଇଁ ଉପଯୋଗୀ ନୁହଁ। ଆମେ ଚଲୁଛୁ ଚଲୁଛୁ। ଏତେ ଯୋଉ ଅସୂୟା ଭାବଟା କଣ, ଏଠାକାର ଲୋକମାନେ କଣ ତାଙ୍କର ସାବତ ପୁଅ କି, ବୁଝି ହଉନି। ସରକାର ଗୋଟେ ୟୁନିଫର୍ମ ପଲିସି କରନ୍ତେ ପୁରା ରାଜ୍ୟ ପାଇଁ।
ରାଜ୍ୟ ସରକାର ଶୀଘ୍ର ପଦକ୍ଷେପ ନ ନେଲେ ଯେଉଁ ମହାନଦୀ ଜଳ ପାଇଁ ଲଢ଼େଇ କରୁଛନ୍ତି ସେହି ଜଳ ମୂଲ୍ୟହୀନ ହୋଇପଡ଼ିବ। ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ। ବିଷ୍ଣୁ, ଯେଉଁଭଳି ଭାବେ ଦିନକୁ ଦିନ ମହାନଦୀ ପାଣି ପ୍ରଦୂଷିତ ହେବାରେ ଲାଗିଛି, କିନ୍ତୁ ଯଦି ଦେଖାଯିବ ଏପଟେ ରାଜ୍ୟ ସରକାରଙ୍କର ଏ ଦିଗ ପ୍ରତି ଚିନ୍ତା ନାହିଁ, କ'ଣ ରହିଛି ପୁରା ସୂଚନାଟି?
ଦେଖନ୍ତୁ, ଯଦି ଆମେ ମହାନଦୀ ପାଣିକୁ ଦେଖିବା, ବିଗତ ଦିନରେ ଯୋଉ ହିସାବରେ ମହାନଦୀ କୂଳରେ ଯୋଉ ସହରାଞ୍ଚଳ ଲୋକମାନେ ବାସ କରୁଛନ୍ତି, ଯୋଉ ହିସାବରେ ବିପଦରେ ସେମାନେ ଅଛନ୍ତି, ଯେହେତୁ ମହାନଦୀ ପାଣି ଦିନକୁ ଦିନ ଅଧିକରୁ ଅଧିକ ପ୍ରଦୂଷଣ ହେଉଛି, ଯେହେତୁ କଳକାରଖାନାର ଧୂଆଁ ଅଛି, ବିଭିନ୍ନ ସହରର ବର୍ଜ୍ୟ ବସ୍ତୁର ପାଣି ମଧ୍ୟ ସେଠି ମିଶୁଛି, ତ କୋଉଠି ନା କୋଉଠି ମହାନଦୀ ପ୍ରତି ସରକାର, ରାଜ୍ୟ ସରକାର ଭୁଲିଗଲା ଭଳି ମନେ ଲାଗୁଛି। ଯେହେତୁ ସାଧାରଣ ଲୋକ ଯାହା ଅଭିଯୋଗ କରୁଛନ୍ତି ଯେ ବିଗତ ଦିନରେ ସେଇ ମହାନଦୀ ପ୍ରଦୂଷଣ ଯୋଗୁଁ ସମ୍ବଲପୁରରେ ଜଣ୍ଡିସ୍ ବ୍ୟାପିଥିଲା, ଅନେକ ରୋଗ ମଧ୍ୟ ହେଇଥିଲା। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ବିଭିନ୍ନ ସମୟରେ ଜଳ ବୈଜ୍ଞାନିକ ମାନେ ଗବେଷଣା କରିକି ମଧ୍ୟ ମତ ଦେଇସାରିଛନ୍ତି ଯେ ସହରାଞ୍ଚଳ ମହାନଦୀ କୂଳେ କୂଳେ ଯୋଉ ସହରାଞ୍ଚଳ ରହୁଛି, ସେ ଅଞ୍ଚଳରେ ଯୋଉ ପାଣି ଜମିକି ରହୁଛି, ସେ ପାଣି ବର୍ତ୍ତମାନ ଉପଯୋଗୀ ନୁହେଁ। ଯେହେତୁ ଗୋରୁ ପିଇବା ପାଇଁ ଉପଯୋଗୀ ନୁହେଁ, ତ ମଣିଷ ପାଇଁ ନ କହିବା ଭଲ। ତା କାରଣ ହେଲା ସେଠି ଏମିତି ଜୀବାଣୁ ବର୍ତ୍ତମାନ ସୃଷ୍ଟି ହେଲେଣି, ଯାହା ଆଗାମୀ ଦିନରେ ଲୋକମାନଙ୍କୁ ବିଭିନ୍ନ ରୋଗର ଯୋଉ ଔଷଧ ଦିଆଯାଉଛି ତାହା ମଧ୍ୟ କାମ କରିବ ନାହିଁ। ସେଠୁ ଅନୁମାନ କରିହବ ଯେ ମହାନଦୀ ପାଣି କେତେ ପ୍ରଦୂଷଣ ହଉଛି। କେବଳ ଯେ ମହାନଦୀ ଓଡ଼ିଶା ଯୋଗୁଁ ପ୍ରଦୂଷଣ ହଉଛି ତାହା ନୁହେଁ, ବିଭିନ୍ନ ଜଳ ବିଶେଷଜ୍ଞଙ୍କ ମତ ରହିଛି ଯେ ମହାନଦୀ ଛତିଶଗଡ଼ ଯୋଗୁଁ ମଧ୍ୟ ପ୍ରଦୂଷଣ ହଉଛି, ଯେହେତୁ ଛତିଶଗଡ଼ରେ ମଧ୍ୟ ମହାନଦୀ କୂଳରେ ଅନେକ କଳକାରଖାନା ରହିଛି। ଲିପି,
ନିହାତି ରୂପେ ବିଷ୍ଣୁ, କାରଣ ଯଦି ଗୋଟେ ସମୟରେ ଦେଖାଯିବ ମହାନଦୀକୁ ନେଇ ଛତିଶଗଡ଼ ଓଡ଼ିଶା ମଧ୍ୟରେ ଏକ ବିବାଦ ମଧ୍ୟ ଲାଗି ରହିଛି, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବେ ଜଳ ଧୀରେ ଧୀରେ ପ୍ରଦୂଷିତ ହେଉଛି, ତେବେ ଏଥିପ୍ରତି କୌଣସି ଉଚ୍ଚ ଉପରିସ୍ଥ ଅଧିକାରୀ ଦୃଷ୍ଟି ଆକର୍ଷଣ କରିଲେଣି କି?
ଦେଖନ୍ତୁ ଲିପି, ଏ ସମ୍ପର୍କରେ ଯଦି ଆମେ ବିଭିନ୍ନ ସମୟରେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଛୁ, ତାଙ୍କର ମଧ୍ୟ ପ୍ରତିକ୍ରିୟା ଆଣିଛୁ। ତାଙ୍କର କହିବା କଥା ଯେ ଯୋଉ ସହରାଞ୍ଚଳ ଯୋଉ ପାଣି ପଶୁଛି ତାକୁ ଟ୍ରିଟମେଣ୍ଟ କରାଯିବ ଆଗାମୀ ଦିନରେ, ଯେହେତୁ ତାର କାମ ମଧ୍ୟ ଆରମ୍ଭ ହେଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା, ଯୋଉ କଳକାରଖାନାର ପାଣି ଆସୁଛି ତାକୁ କିଏ ଯାଞ୍ଚ କରିବ? ସେ ପାଣି ପ୍ରତ୍ୟେକ ଦିନ ଯାଞ୍ଚ କରିବା ଜରୁରୀ ହେଇପଡୁଛି, ଯେହେତୁ ଯୋଉ ଦୂଷିତ ଜଳ ଆସୁଥିବାର ବାରମ୍ବାର ଅଭିଯୋଗ ହଉଛି। ଅନ୍ୟପଟେ ଯଦି ରାଜ୍ୟ ସରକାର ୟା ଉପରେ ପଦକ୍ଷେପ ନ ନେବେ, ହୁଏତ ଆଗାମୀ ଦିନରେ ଯୋଉ ମହାନଦୀର ପାଣିକୁ ନେଇକରି ଯୋଉ ଲଢେଇ କରୁଛନ୍ତି ରାଜ୍ୟ ସରକାର, ହୁଏତ ସେ ଲଢେଇ ମୂଲ୍ୟହୀନ ହେଇପାରେ, ଯେହେତୁ ଯୋଉ ହିସାବରେ ପ୍ରଦୂଷଣ ବର୍ତ୍ତମାନ ମହାନଦୀରେ ଦେଖାଗଲାଣି। ଲିପି।
ଧନ୍ୟବାଦ ବିଷ୍ଣୁ, ଆପଣଙ୍କର ସମସ୍ତ ସୂଚନା ପାଇଁ। ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।